ମାଙ୍କ ମୃତ୍ୟୁବରଣ ପରେ ବାପା ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ବାହା ହୋଇ କେଉଁଆଡ଼େ ଚାଲିଗଲେ। କଅଁଳ ବୟସରେ ଦୁଇ ଝିଅ ଓ ଗୋଟିଏ ପୁଅ, ତିନି ଜଣ ବାପା ଥାଉ ଥାଉ ମଧ୍ୟ ଅନାଥ। ତିନି ଜଣ ଏବେ ବୃଦ୍ଧ ଆଈ ଅଜାଙ୍କ ଘରେ ଆଶ୍ରୟ ନେଉଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସରେ ଦିନ କାଟୁଛନ୍ତି। ଏହିପରି ଦୟନୀୟ ଅବସ୍ଥା ଦେଖି ଗ୍ରାମବାସୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମରେ। ଗ୍ରାମର ଡମ୍ବୁ ଭଦ୍ରା ଓ ବୁଦାଇ ଭଦ୍ରାଙ୍କର ଗୋଟିଏ ମାତ୍ର ଝିଅ ନବୀନା ଭଦ୍ରାଙ୍କ ସହ ଦଶମ ଭଦ୍ରାଙ୍କୁ ପ୍ରାୟ 16 ବର୍ଷ ତଳେ ଘର ଜୋଇଁ ଭାବେ ଆଣି ବିବାହ କରିଥିଲେ। ଇତିମଧ୍ୟରେ ଗୋଟିଏ ପୁଅ ଓ ଦୁଇଟି ଝିଅ ଜନ୍ମ ହୋଇଥିଲେ। ହସ ଖୁସିରେ ଘର ସଂସାର ମଧ୍ୟରେ ପ୍ରାୟ ବର୍ଷେ ତଳେ ନବୀନାଙ୍କ ଦେହ ଖରାପ ହେବା ଯୋଗୁଁ ମୃତ୍ୟୁବରଣ କଲେ। ଏହାପରେ ଦଶମ ଘରେ ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରି ପୁଅ ଓ ଦୁଇ ଝିଅଙ୍କୁ ଛାଡ଼ି ଚାଲିଯାଇଥିଲେ। ବାପା ବଞ୍ଚିଥାଉ ଥାଉ ମଧ୍ୟ ଛୁଆମାନେ ଅନାଥ ହୋଇଯାଇଛନ୍ତି। ହେଲେ ବୃଦ୍ଧା ଅଜା ଆଈ ପାଖରେ ତିନି ଛୁଆ ଆଶ୍ରୟ ନେଲେ। ଡମ୍ବୁ ଓ ବୁଦାଇଙ୍କ ନିଜ ଜମିବାଡ଼ି କିଛି ନଥିବା ବେଳେ ପର ଘରେ ମୂଲ ଲାଗି କିମ୍ବା ନଦୀରୁ ମାଛ ଧରି ବିକ୍ରି କରି ପରିବାର ଚଳାଉଛନ୍ତି। ଏମିତିରେ ତିନି ଛୁଆଙ୍କ ଲାଳନ ପାଳନ ବୋଝ ବୃଦ୍ଧ କାନ୍ଧ ସମ୍ଭାଳି ପାରୁନାହିଁ। ତିନି ଛୁଆଙ୍କୁ ଭଲ ଭାବରେ ଦୁଇ ଓଳି ଖାଇବାକୁ ମଧ୍ୟ ଦେଇପାରୁନାହାନ୍ତି। ବଡ଼ ନାତି ସୁରେଶକୁ ନିକଟସ୍ଥ ବିଞ୍ଚିଗୁଡ଼ା ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାଡ଼ିଛନ୍ତି। ଦୁଇ ନାତୁଣୀଙ୍କ ମଧ୍ୟରୁ ବଡ଼ ନାତୁଣୀ ମିନି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ନାତୁଣୀ କ୍ଷୀରମନି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛି। ଛୁଆମାନଙ୍କ ଭବିଷ୍ୟତ ପାଇଁ ଓ ଥଇଥାନ କରିବା ପାଇଁ ଡମ୍ବୁ ଓ ଗ୍ରାମବାସୀ ନିବେଦନ କରିଛନ୍ତି। ଅତି କମ୍ରେ ବଡ଼ ଝିଅକୁ କୌଣସି ଆବାସିକ କେନ୍ଦ୍ରକୁ ନେଇ ରଖିଲେ ଭଲରେ ଦୁଇ ଓଳି ଦୁଇ ମୁଠା ଖାଇ ପାଠ ପଢ଼ିବାର ସୁବିଧା ପାଇପାରନ୍ତା ବୋଲି ପ୍ରକାଶ କରିଛନ୍ତି। ତିନି ଅନାଥ ଶିଶୁଙ୍କର ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଥଇଥାନ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏହି ସମ୍ପର୍କରେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରୁ ତିନି ଛୁଆଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ହରିହରି ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।